ପର ପଦ ଅନନ୍ତ। ମଧୁ ବୋଲେ ମଧୁକୈଟଭ ରାକ୍ଷସ।
ରାକ୍ଷସ, ରାକ୍ଷସ।
ପରର ଅର୍ଥ ହେଲା ଶତ୍ରୁ।
ଆଜ୍ଞା।
ମଧୁକୈଟଭ ଅସୁରଙ୍କର ଶତ୍ରୁ କିଏ?
ନା ପ୍ରଭୁ ନାରାୟଣ।
ସେଇ ନାରାୟଣ।
ଆଜ୍ଞା।
ତାଙ୍କର ପାଦକୁ କୁହାଯାଏ ଅନନ୍ତପାଦ।
ସେ କାହିଁକି କୁହାଗଲା ଅନନ୍ତପାଦ?
ତାଙ୍କ ପାଦ କାହିଁକି ଅନନ୍ତପାଦ କୁହାଯାଏ?
କାହିଁକି ଆଜ୍ଞା?
ନା, ଯାହାର ଦିଟା ପାଦ ଥବ
ହେଲା।
ସେ ଦୁଇ ପାଦି ଯିବ।
ଏ ହେଲା ଦୁଇ ପାଦି।
ଆମେ ମଣିଷ।
ଆମେ ହେଲେ ଦୁଇ ପାଦି।
ଯାହାର ଚାରିଟା ପାଦ ଥବ
ତାକୁ କୁହାଯିବ ଚତୁଷ୍ପାଦି।
ଚତୁଷ୍ପାଦି ଯଥା ଘୋଡ଼ା, ବଳଦ, ଗାଈ, ଛେଳି ଇତ୍ୟାଦି।
ହଁ, ମେଣ୍ଢି ଓହୋ।
ଯାହାର ଚାରିଟା ପଦରୁ ଅଧିକ ପାଦ ଥବ
ଆଜ୍ଞା।
ତାକୁ ଆମେ ଅନନ୍ତପାଦି କହିପାରିବା।
ହେଲା, ହେଲା, ହେଲା।
ଯଥା ଷଟପଦ ବୋଲେ ଭ୍ରମର।
ଆଜ୍ଞା।
ଭ୍ରମରର ଛଅଟା ପାଦ।
ଇଏ ହେଲା ଷଟପାଦି ଯିବ।
ତେଣୁ ଭ୍ରମରକୁ ଆମେ ଅନନ୍ତପାଦି କହିବା।
ଆଜ୍ଞା।
ବିଛାକୁ ଆମେ ଅନନ୍ତପାଦ କହିପାରିବା।
ହେଲା।
ହେଲେ 10ଟା ଅବତାର ଭିତରେ
ଆରେ
ନାରାୟଣଙ୍କର ତ କୋଉଠୁ ଚାରିଟା ପାଦରୁ ବେଶୀ ପାଦ ହେଇନି।
ଆଜ୍ଞା।
ମତ୍ସ୍ୟ ଅବତାର ପାଦ ନାହିଁ।
ହେଲେ
କଚ୍ଛପ ବୋଲେ କଇଁଛର ପାଦ କେତେଟା?
ଚାରିଟା।
ବରାହ ବୋଲେ ବାରହାର ପାଦ କେତେଟା?
ବାରହାର ପାଦ ଚାରିଟା।
ନୃସିଂହ ଅବତାର ନେଲେ ପାଦ କେତେଟା?
ଅଧେ ନର ଅଧେ ସିଂହ, ଚାରିଟା।
ଆଁ?
ନାଇଁ, ମିଶେଇ ଦେଲି ଆଜ୍ଞା, ଦି ପାଦି।
ବାମନଙ୍କର ପାଦ କେତେଟା?
ଦୁଇଟା।
ଆଉ ଗୋଟେ ନାଭିମୁଣ୍ଡାରୁ ବାହାରିଲା।
ଇଏ ହେଲା ତିନି ପାଦି।
ବଳି ରାଜାକୁ ଚାପିଛି।
ଆଜ୍ଞା।
ତ ତିନିଟା। ରାମଙ୍କର ପାଦ କେତେଟା?
ଦୁଇଟା।
ବଳରାମଙ୍କର ପାଦ କେତେଟା?
ଏଇ ଦୁଇଟା।
ବୁଦ୍ଧଙ୍କର ପାଦ କେତେଟା?
ଦୁଇଟା।
କଳ୍କୀଙ୍କର ପାଦ କେତେଟା?
ଏଇ ଦୁଇଟା।
ତାହେଲେ ନାରାୟଣଙ୍କର ନାଁଟା ଅନନ୍ତ କାହିଁକି ହେଲା?
ଆଜ୍ଞା। କାହିଁକି ହେଲା ଆଜ୍ଞା?
ଯାହାକୁ ଆପଣଙ୍କର ଅଭିରାମ ପରମହଂସ କଳି ଭାଗବତର ଚତୁର୍ଥ ସ୍କନ୍ଧରେ କହିଲେ।
କଣ କହିଲେ?
କହିଲେ, ଅମନ ବୋଲି ଏକ ପୁର ଅକଳି କୋଟି ରାମ ବେଦ ଯାହାର ପାଇଲା ଏଣୁ ତା ନାମଟି। ବୋଇଲା, ଅନନ୍ତପୁରେ ଆମ୍ଭେ ଥାଉ ବ୍ୟାନ ପବନ। କବି କହିଲେ, ଅନନ୍ତ ଯାହାର ଅନ୍ତକୁ କେହି ପାଇନି।
ଇଏ ହେଲେ ଅନନ୍ତ।
ନା, କୋଉ ଅନ୍ତକୁ?
କୋଉ ଅନନ୍ତ ଆଜ୍ଞା?
ନା, ତା ପାଦର ଅନ୍ତ। କବି କହିଲେ, ପୃଥ୍ୱୀ ରେଣୁ ଅପାରିଧିଶ୍ଚ କଣିକା ଫଲ୍ଗୁ ସ୍ଫୁଲିଙ୍ଗ ଲଘୁ।
ହେଲା।
ଯାର ପାଦର ଧୂଳି ପାଇବା ପାଇଁ
ଆଜ୍ଞା।
ବ୍ରହ୍ମା ଶିବ ଯୁଗ ଯୁଗ ଧରି ଅବତାର ନେଇକି ପାଇଲେନି ଟିକେ ପାଦ ଧୂଳି।
ବାह ବାह ବାହ।
ବଳି ରାଜାକୁ ଚାପିଲା ବେଳେ ଗୋଟେ ପାଦ ବାହାରିଲା ନାଭିରୁ।
ଆଜ୍ଞା।
କବି କହିଲେ, ପଦୈକ ମମ୍ବର ପୁରଃ ଦ୍ୱୀପ ମର୍ତ୍ତ୍ୟ ଘୋଟୟତି।
ଏ ହେ।
ତିନିଟା ପାଦରୁ ଗୋଟିଏ ସ୍ୱର୍ଗ ଛୁଇଁଲା, ଗୋଟିଏ ମର୍ତ୍ତ୍ୟକୁ ଛୁଇଁଲା,
ଆଜ୍ଞା।
ଆଉ ଗୋଟିଏ ପାଦରେ ବଳିରାଜାକୁ ଚାପିଲା।
ହେଲା ହେଲା ହେଲା।
ଯାହାକୁ ଅନ୍ତ ଯାହାର ନାହିଁ, ସେ ହେଉଛି ଅନନ୍ତ।
ଅନନ୍ତ।